କ୍ଷମତାକୁ ଆସିଲେ 100 ଦିନ ଭିତରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ କହିଥିଲେ ବିଜେପି ସରକାର। ହେଲେ 100 ଦିନ ବିତିବା ସତ୍ତ୍ୱେ ଏପର୍ଯ୍ୟନ୍ତ ମୋଡାଲିଟି ମଧ୍ୟ ପ୍ରସ୍ତୁତ ହୋଇପାରିନାହିଁ। କାଲି ସାରା ଦେଶରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାର ପାର୍ଟ-୨ ଲଞ୍ଚ କରିବାକୁ ଯାଉଛନ୍ତି, ଯାହାକୁ ଓଡ଼ିଶା କେବଳ ଗ୍ରହଣ କରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବେ ଲାଗୁ କରାଯାଇପାରିବ ନାହିଁ, କାରଣ ମୋଡାଲିଟି ପ୍ରସ୍ତୁତ ହୋଇନାହିଁ। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ଓ ଜୀବନ ସହ ନ ଖେଳିବାକୁ ଚେତାଇ ଦେଇଛି ବିଜେଡି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା ଗରିବ ଲୋକ ବେଶ୍ ଉପକୃତ ହେଉଥିଲେ, ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆଣିଥିଲା। ନୂଆ ସରକାର ସ୍ୱାସ୍ଥ୍ୟ କାର୍ଡର ନାଁ ପରିବର୍ତ୍ତନ କରନ୍ତୁ କି ନୂଆ ଯୋଜନା କରି ଏହାକୁ ମିଶ୍ରଣ କରନ୍ତୁ, କିନ୍ତୁ ଗରିବ ଲୋକମାନେ ଯେପରି ଅସୁବିଧାରେ ନ ପଡ଼ିବେ ସେଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ବିଜୁ ସ୍ୱାସ୍ଥ୍ୟ କାର୍ଡ ସୁବିଧା ଲୋକେ ଯେମିତି ପାଉଥିଲେ ସେମିତି ପାଆନ୍ତୁ ବୋଲି ସେ ଦାବି କରିଛନ୍ତି।
ଅକ୍ଟୋବର 29 ତାରିଖରୁ ପୁରା ଭାରତବର୍ଷରେ 70 ଇୟର୍ସ ଆଣ୍ଡ ଏବଭ୍ ଯେତିକି ଜନତା ଅଛନ୍ତି, ମା ମାଉସୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ପ୍ରୋଗ୍ରାମ ପୁରା ଭାରତବର୍ଷରେ ଲଞ୍ଚ ହେବ ଏବଂ ଓଡ଼ିଶାରେ ମଧ୍ୟ ଲଞ୍ଚ ହେବ। ପୁରା ଭାରତବର୍ଷରେ ଲଞ୍ଚ ହେଉଛି ଏବଂ ଆମେ ବି ଇନ୍ ପ୍ରିନ୍ସିପଲ୍ ତାକୁ ଆଡପ୍ଟ କରିବୁ। ଚଳିତ ବର୍ଷ ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ନିଶ୍ଚିତ ଭାବରେ କରିବୁ, ତା ପୂର୍ବରୁ ବି ହେଇପାରେ।
ନବୀନ ବାବୁଙ୍କ ଶାସନ ସମୟରେ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଇଥିଲା, ଭାରତବର୍ଷର ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ଏବଂ ୟାଠାରୁ ଭଲ ଯୋଜନା ହୁଏତ ଭାରତବର୍ଷର କୌଣସି ଷ୍ଟେଟ୍ ମଧ୍ୟ ନଥିଲା। ୟାକୁ ଅନ୍ୟ ଷ୍ଟେଟ୍ ମଧ୍ୟ ପ୍ରଶଂସା କରିଛନ୍ତି। ସେ ଆୟୁଷ୍ମାନ ଭାରତକୁ ଲଗେଇକିରି ଆହୁରି ନୂଆ ଯୋଜନା କରନ୍ତୁ କିମ୍ବା ଆହୁରି ଯାହା ବି ଲାଗୁ କରନ୍ତୁ, କିନ୍ତୁ ସେ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ସୁବିଧା ସୁଯୋଗ ପାଉଥିଲେ ଗରିବ ଲୋକମାନେ, ତାକୁ ବନ୍ଦ ନ କରନ୍ତୁ। ଲୋକମାନେ ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ନ ହୁଅନ୍ତୁ।